କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଦେଲେ ଗୁରୁତ୍ୱ। ଉଭୟ ପୀଡ଼ିତ ଏବଂ ନିର୍ଦ୍ଦୋଷଙ୍କୁ ସହାୟକ ହେବ ତ୍ୱରିତ ନ୍ୟାୟ। ଏସ୍ସିବି ମେଡିକାଲ କଲେଜ ବାର୍ଷିକୋତ୍ସବରେ କହିଲେ, ଡାକ୍ତରୀ ଏକ ବୃତ୍ତି ନୁହେଁ, ବ୍ରତ। ମା କଟକ ଚଣ୍ଡୀଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୈଳବାଳା ମହାବିଦ୍ୟାଳୟରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ନେତାଜୀ ସଂଗ୍ରହାଳୟ ଏବଂ ଜଷ୍ଟିସ୍ ମ୍ୟୁଜିୟମ ବୁଲି ଦେଖିଲେ ରାଷ୍ଟ୍ରପତି। ରାସ୍ତାରେ ଗାଡ଼ି ଅଟକାଇ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କ ବନକ ଲାଗି ବିବାଦ, ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଆଜି ବନକ ଲାଗି ନ କଲେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଦିଆଯାଇଥିବା ନୋଟିସର ଜବାବ ଦେଲା ଦତ୍ତ ମହାପାତ୍ର ନିଯୋଗ। କହିଲେ, କାଲି କରିବୁ ବନକ ଲାଗି। ଛକା ପଞ୍ଝାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ କୋର୍ଟରେ ହାଜର। ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହେଲା ଗୋପାଳ ଦାସ। ଆସନ୍ତା 8 ତାରିଖରେ ପୁଣି ହେବ ହାଜର। ସେହିଦିନ ଚାର୍ଜ ଫ୍ରେମ୍ ପରେ ଆରମ୍ଭ ହେବ ନିୟମିତ ଶୁଣାଣି। ସର୍ଭିସ ରିଭଲଭରରୁ ଗୁଳି ଫୁଟି ପୋଲିସ କର୍ମଚାରୀ ଗୁରୁତର। କୋରାପୁଟ ପୋଲିସ ମୁଖ୍ୟାଳୟରେ ଅଘଟଣ। ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର ହେଲେ ପୋଲିସ କର୍ମଚାରୀ। ୱାସ୍କୋ ଏମଡିଙ୍କୁ ଡ୍ରେନ୍ ପାଣିରେ ଚଳାଇଲେ ଉତ୍ତ୍ୟକ୍ତ ଲୋକେ। ଡ୍ରେନ୍ କାମ ଯୋଗୁଁ ହନ୍ତସନ୍ତ ଭୁବନେଶ୍ୱର ପଞ୍ଚସଖା ନଗର ବାସିନ୍ଦା। ଦେଢ଼ ବର୍ଷ ହେଲା ଚାଲିଛି କାମ। ସମସ୍ୟାର ସମାଧାନ ପାଇଁ 26 ଦିନ ସମୟ ମାଗିଲା ୱାଟ୍କୋ।